ପ୍ରତିଦିନ ହଜାର ହଜାର ରୋଗୀ ଏଠାକୁ ଆସନ୍ତି ଆଉ ରୋଗୀମାନଙ୍କର ଆବଶ୍ୟକତା ପଡ଼ିଥାଏ ରକ୍ତ। ରକ୍ତ ପାଇଁ ଏଠାରେ ରହିଛି, ବ୍ରହ୍ମପୁରଠାରେ ରହିଛି ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କ। କିନ୍ତୁ ଏଠାରେ କର୍ମଚାରୀମାନଙ୍କର ଦୁଃଖ କେହି ଶୁଣୁନାହାନ୍ତି, କାରଣ ଦୀର୍ଘ ବର୍ଷ ହେଲା ଏଠାରେ କର୍ମଚାରୀମାନେ ଏବେ ବି ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ଚାକିରି ଅସ୍ଥାୟୀ ରହିଛି। ସେମାନଙ୍କର ଦରମାକୁ ଦେଖିବା ଯଦି ଅନ୍ୟ ଟେକ୍ନିସିଆନମାନଙ୍କ ଦରମା ଠାରୁ କମ୍ ରହିଥିବା ହେତୁ ଗତ 12 ତାରିଖରୁ ସେମାନେ ବ୍ଲାକ୍ ବେଜ୍ ପିନ୍ଧି ଆନ୍ଦୋଳନ କରିଛନ୍ତି ଏବଂ କିନ୍ତୁ କାର୍ଯ୍ୟରେ ଯୋଗ ଦେଉଛନ୍ତି। ବାହାର ଗତ 26 ତାରିଖରୁ ବାହାରେ ତ ବ୍ଲଡ୍ କ୍ୟାମ୍ପ ଗୁଡ଼ିକ ରହିଛି, ସେଠାକୁ ଯାଉନାହାନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା ସେମାନଙ୍କ ଚାକିରିକୁ ସ୍ଥାୟୀ କରାଯାଉ ଆଉ ସେମାନଙ୍କର ତ ଦରମାକୁ ସମାନ କାମକୁ ସମାନ ଦରମା ଦିଆଯାଉ। କର୍ମଚାରୀମାନେ ବ୍ଲାକ୍ ବେଜ୍ ପିନ୍ଧିଛନ୍ତି, ପ୍ରତୀକାତ୍ମକ ଧାରଣା ଦେଇଛନ୍ତି ଏବଂ କାର୍ଯ୍ୟରେ ଯୋଗ ଦେଉଛନ୍ତି, କିନ୍ତୁ ବାହାର କ୍ୟାମ୍ପକୁ ଯାଇପାରୁନାହାନ୍ତି। ଯଦି ଏଭଳି ସ୍ଥିତି ଜାରି ରହେ ତେବେ ଆଗକୁ ମଧ୍ୟ ଅସୁବିଧା ହୋଇପାରେ ଏବଂ ତ ବ୍ଲଡ୍ କ୍ୟାମ୍ପ ଗୁଡ଼ିକରୁ ରକ୍ତ ସଂଗ୍ରହ ହେଉଥିଲା ତାହା ମଧ୍ୟ ବିଗିଡ଼ିପାରେ। ତେବେ ଆମ ସହିତ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଦାବି କ'ଣ ରହିଲା ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲା ଚାକିରି ରହିଲେନି, କେମିତି ସମସ୍ୟା ଭୋଗୁଛନ୍ତି, ଏବେ କେଉଁ କେଉଁ ଦାବିକୁ ନେଇ ବ୍ଲାକ୍ ବ୍ୟାଜ୍ ପରିଧାନ କରିଛନ୍ତି?
ମୁଁ ସାର୍ ଏଇଠି 1993ରୁ କାମ କରୁଛି। ବର୍ତ୍ତମାନ ଆମର ତିନିଟା ମୁଖ୍ୟ ଦାବି ହେଉଛି ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ଅନ୍ୟ ଟେକ୍ନିସିଆନ୍ ମାନେ ଯେମିତି କାମ କରୁଛନ୍ତି ଆମେ ବି ସେମିତି କାମ କରୁଛୁ, କିନ୍ତୁ ଆମକୁ ଅଣଦେଖା କରିକି କମ୍ ଦରମାରେ ରଖିଛନ୍ତି। ଆଉ ଆମେ ବହୁତ ଦିନ ହେଲା ଦାବି ଜଣାଇଲେ ମଧ୍ୟ କିଛି ପୂରଣ ହେଇନି।
ଏବେ କ'ଣ କେମିତି କାମ କରୁଛନ୍ତି?
ଏବେ ଏଜ୍ ୟୁଜୁଆଲ କାମ ଚାଲିଛି, ଖାଲି ବ୍ଲାକ୍ ବେଜ୍ ପିନ୍ଧିକି ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଏଇ ଯେଉଁ ରିକ୍ୱେଷ୍ଟ କରୁଛୁ ସବୁ ପିଲା ଓଡ଼ିଶାର ସବୁ ବ୍ଲଡ ବ୍ୟାଙ୍କର ସବୁ ଯେତିକି ଅସ୍ଥାୟୀ କର୍ମଚାରୀ, ସେଇଟା ଶୁଣନ୍ତୁ, ଆମ ଦାବିଟା ପୂରଣ କରନ୍ତୁ।
ଏବେ ତ ବାହାରେ ଯେଉଁ କ୍ୟାମ୍ପ ଗୁଡ଼ିକ ରହୁଛି ସେଇଟାକୁ ଯାଉନାହାନ୍ତି, କେମିତି ସେସବୁ ମ୍ୟାନେଜ ହେଉଛି?
ଏଇଠି ଗଭର୍ଣ୍ଣମେଣ୍ଟରୁ ଆସିଥିବା ଟେକ୍ନିସିଆନ୍ ବି ଅଛନ୍ତି, ଆଉ ସେମାନେ ଅନ୍ୟ ଷ୍ଟାଫଙ୍କୁ ନେଇକି କ୍ୟାମ୍ପ ମ୍ୟାନେଜ କରୁଛନ୍ତି।
କେତେ ଅସୁବିଧା ହେଉଛି ଏତେ ଦୀର୍ଘ ଦିନ ଧରି କମ୍ ଦରମାରେ କାମ କରିବା, କେତେ ଅସୁବିଧା ହେଉଛି? ବର୍ତ୍ତମାନ ସମୟରେ ଆପଣ ତ କାର୍ଯ୍ୟ ବନ୍ଦ କରୁନାହାନ୍ତି, ବ୍ଲାକ୍ ବେଜ୍ ପରିଧାନ କରିଛନ୍ତି, ତ ଅସୁବିଧାଟାକୁ ନେଇ ରାଜ୍ୟ ସରକାରକୁ କେବେ କେବେ ଜଣେଇଥିଲେ ଆଉ ସ୍ଥିତି କେତେ ସୁଧୁରିଲାଣି?
ହଁ, ଆମେ 2017ରୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆମେ ଯେତେବେଳେ ଆମର ଦାବି ପୂରଣ ନହେଲା, ଆମେ 2019 ମସିହାରେ ଭୁବନେଶ୍ୱରରେ ଆମେ ଷ୍ଟ୍ରାଇକ୍ ବି କରିଥିଲୁ। ହଁ, ସେ ସମୟରେ ଆମର ରାଜ୍ୟ ସରକାର ଆମକୁ ଡାକି ଆପୋଷ ଆଲୋଚନା କରିକି ଆମର ଦାବି ଗୁଡ଼ିକୁ ଆଗାମୀ 15 ଦିନ ମଧ୍ୟରେ ପୂରଣ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ 2 ବର୍ଷ 3 ବର୍ଷ ବିତିଗଲାଣି, ଆମକୁ ଆମର ପ୍ରତିଶ୍ରୁତିକୁ ସେମାନେ ପୂରଣ କରିନାହାନ୍ତି।
ଅନ୍ୟ ଟେକ୍ନିସିଆନ ମାନଙ୍କ ଦରମା ଆପଣଙ୍କ ଦରମା ଯୋଉ ଦେଖିବା କେତେ?
ବହୁତ ବହୁତ ଫରକ ଅଛି ସାର୍। ଆମେ ଏଠି 15-20 ହଜାର ଟଙ୍କାରେ କାମ କରୁଛୁ, କିନ୍ତୁ ଭେରାଜ ଆମ ଆଗରେ RDC ଅଛି, ଅନ୍ୟ ଆମର ଟେକ୍ନିସିଆନ ଭାଇମାନେ 70ରୁ 80 ହଜାର ଟଙ୍କା ଦରମା ପାଉଛନ୍ତି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ସଚିବ, 5T ସଚିବ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଓଡ଼ିଶାରେ ଥିବା 150 ଜଣ ରକ୍ତଭଣ୍ଡାର କର୍ମଚାରୀଙ୍କର ଦୁଃଖ ବୁଝନ୍ତୁ ଆଉ ଆମର ଦାବିକୁ ଶୀଘ୍ର ପୂରଣ କରିବୁ।
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା କାମ କଲେ, ଡିପାର୍ଟମେଣ୍ଟ ବଦଳୁଛି। ପୂର୍ବରୁ ଆପଣ ଯେତେବେଳେ କାମ ଆରମ୍ଭ କରିଥିଲେ କେଉଁ କେଉଁ ଡିପାର୍ଟମେଣ୍ଟ ଥିଲା, ଏବେ କେଉଁ ଡିପାର୍ଟମେଣ୍ଟ ଅଣ୍ଡର ରହିଛି, ଏବେ କେମିତି ମାନେ କାମ କରିବାଟା କେତେ କଷ୍ଟକର ହେଉଛି?
ମୁଁ 2006 2008ରୁ ଅଛି ଆଟେଣ୍ଡାଣ୍ଟ ସୀମାଦ୍ରି ପଣ୍ଡା। ମୁଁ ଫାଷ୍ଟ ଯେତେବେଳେ ରହିଲି ଡେଲି ବେସିସ୍ରେ ରହିଲି, ରେଡ଼କ୍ରସ୍ ସେତେବେଳେ ଥିଲା। ତାପରେ ଆସିଲା କ'ଣ ଗୋଟେ department MKCG medical blood bank ହେଲା, ତାପରେ ଆସିଲା ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ହେଲା, ଏବେ ଆସିଲା ମେଡ଼ିସିନ ଟ୍ରାନ୍ସଫ୍ୟୁଜନ୍ ବୋଲି ଗୋଟେ ଆସିଲା, ତାପରେ ବ୍ଲଡ଼ କେନ୍ଦ୍ର ଗୋଟେ ହେଲା। ଏହି ହିସାବରେ ଆମେ କାମ କରୁଛୁ, କିନ୍ତୁ ପାରିଶ୍ରମିକ ହିସାବରେ ଆମର ମଜୁରୀ ମିଳୁନି।
କେତେ ଘଣ୍ଟା କାମ କରିବାକୁ ପଡୁଛି ପାଖାପାଖି?
ଆମେ ପ୍ରାୟ 8-10 ଘଣ୍ଟା ଲେଖେ କାମ କରୁଛୁ, 10-12 ଘଣ୍ଟା କାମ କରୁଛୁ। ବାହ୍ୟ ଇଏକୁ କେନ୍ଦ୍ରକୁ ଗଲେ ମଧ୍ୟ ରକ୍ତଦାନ ଶିବିରକୁ ସେଇଠି ମଧ୍ୟ 15 ଘଣ୍ଟା 16 ଘଣ୍ଟା ଏମିତି ଖଟିବାକୁ ହେଉଛି। ତାପରେ ଆଜି ଗାଡ଼ି ଘୋଡ଼ା ସରକାରୀ ଗାଡ଼ିରେ ଯାଉଛୁ ଆମେ, ଆମର ମାନ୍ୟତା ଉପରେ ତ ଆମେ ଯାଉନୁ, ଆମର ଅସ୍ଥାୟୀ କର୍ମଚାରୀ ହିସାବରେ ଯେଉଁ ଯାଉଛୁ, ଗାଡ଼ିଟା କେଉଁଠି ଆକ୍ସିଡେଣ୍ଟ ହେଲା କି କ'ଣ ଅସୁବିଧା ହେଲା ତାର ବି ଆମର କିଛି ମୂଲ୍ୟ ନାହିଁ ସେଠେ। ତେଣୁକରି ଆମକୁ ଟିକେ ସରକାରୀ ମାନ୍ୟତା ସୁବିଧା ଆଉ ତିନିଟା ଦଫା ଦାବି ନେଇକି ଯେଉଁ ଆମର ଯାଇଛି ଓଡ଼ିଶାରେ ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ ବା ସଂଘ ଯେଉଁ ଯାଇଛି ତାର ମାନ୍ୟତା ଦେଲେ ଆମକୁ ଠିକ୍ ହେବ ଟିକେ।
ବିଭାଗ ବଦଳୁଛି କିନ୍ତୁ କିଛି ସ୍ଥିତି ବଦଳୁନି।
ନାଇଁ, ସ୍ଥିତି କିଛି ବଦଳୁନି। ସ୍ଥିତି ବଦଳିବ ହେଲେ ବର୍ତ୍ତମାନ ଆମେ ଯେଉଁ ଷ୍ଟେଜରେ ଯାଉଛୁ ବର୍ତ୍ତମାନ ସେ ଥାଲାସିମିଆ ସିକଲିମ୍ ପିଲା ଆଉ ମମତା ଯୋଜନା ପିଲା, ଏ ଯେଉଁ ସଂସ୍ଥା ଯେଉଁ ଆସୁଛି ଲେବର ରୁମ୍ କେସ୍ ଆସିଲେ କର୍ମଚାରୀ ମାନେ ନଥିବେ, କର୍ମଚାରୀମାନଙ୍କର ଅଭାବ, ଦରମା ପତ୍ର ନାହିଁ ବୋଇଲେ ନାହିଁ ନଥିବା ଅଘଟଣ ଘଟିବ। ତଥାପି ଆମେ ସେ କାମ ସବୁ କରି ଆସୁଛୁ ଆଜି ପର୍ଯ୍ୟନ୍ତ।
ଦେଖିପାରୁଥିବେ, ଏଇ ତ କର୍ମଚାରୀମାନେ ଆନ୍ଦୋଳନରେ ଅଛନ୍ତି। ସେମାନଙ୍କ ମୁଖ୍ୟ ଏମର୍ଜେନ୍ସି ଦାୟିତ୍ୱ ସବୁବେଳେ ସେମାନେ ରହୁଛନ୍ତି। ବିଭାଗ ବଦଳିଲାନି, ଚାରି ଚାରିଟି ବିଭାଗ ବଦଳିଲାନି, କିନ୍ତୁ ସେମାନଙ୍କ ଭାଗ୍ୟ ବଦଳୁନି। ସେଇ ପୂର୍ବ ଭଳି ଅତି କମ୍ ଦରମାରେ କାମ କରୁଛନ୍ତି, ଯଦ୍ୱାରା କି ସେମାନଙ୍କ ପରିବାର ଚଳିବା କଷ୍ଟକର ହେଉଛି। ଯଦି ଏଭଳି ଚାଲୁ ରହେ, ତେବେ ବ୍ଲଡ ବ୍ୟାଙ୍କରେ ମଧ୍ୟ କର୍ମଚାରୀ ଅଭାବ ଦେଖାଦେବେ ଏବଂ ଆଗକୁ ବ୍ଲଡ ବ୍ୟାଙ୍କର କାମ ମଧ୍ୟ ବ୍ୟାଘାତ ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।